ଏଣିକି ବୀଜରୁ ଏଣେ ତରୁ ହସି ଉଠିଲେ କୁରୁମିରୁ। ମୋର ଏଇ ଛୋଟିଆ ଉପଦେଶଟା ରାଜା ଦୁର୍ଯ୍ୟୋଧନକୁ ଚକିତ କରିଦେବ। ଆଉ ମୋତେ ଖାଦ୍ୟ ଦେଇ ଆସୁଥିବା ମାଳତୀ ଗୋପାଳୁଣୀଟା ମୁକ୍ତି ପାଇଯିବ। ତାପରେ ଏହି ପଥର ଗୃହରୁ ମୁଁ ମଧ୍ୟ ମୁକ୍ତି ହେବି। ମୁକ୍ତି ହେଲା ପରେ ନେବି ପ୍ରତିଶୋଧ। ସେହି ପ୍ରତିଶୋଧର ନିଆଁରୁ ଯନ୍ତ୍ରଣା ଉତ୍ପତ୍ତି, ସେହି ଯନ୍ତ୍ରଣା ଭିତରୁ ବୋହି ବୋହି ଯାଏ ରକ୍ତର ବନ୍ଧି। ଆଉ ସେହି ବହ୍ନି ବି ବଞ୍ଚି ରହିଛି ଏଇ ଶୃଗାଳ ଶକୁନି। ହଁ, ମୋ ନାଁ ଶକୁନି। ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ନେବି ପ୍ରତିଶୋଧ। ଏହା ହେଉଛି ଏଇ କାଳ ଶକୁନିର ରକ୍ତ ଶପଥ।
ପାପ ଜାଣିନି।
ଭଗବାନ, ତୁମର ଏ କି ଅନ୍ତିମ ଲୀଳା ପ୍ରଭୁ! ମୁଠାଏ ଭାତ ଟୋପାଏ ପାଣି ଲାଗି ଗୋଟି ଗୋଟି ହୋଇ ମରି ଶୋଇଲେ ମୋର ହରେଶପଦ ଭାଇ। ତାଙ୍କ ପରେ ମୋର ବାବା ମଧ୍ୟ ଚାଲିଗଲେ। ହେ ଭଗବାନ, ଏ ଭୋକ ଜଳାରୁ ମତେ ଉଦ୍ଧାର କରିବେ କିଏ ପ୍ରଭୁ? ଏ ଭୋକ ଜଳାରୁ ମତେ ଉଦ୍ଧାର କରିବ କିଏ?
ବନ୍ଦି ବାବୁ, ମୁଁ ତୁମର ଭୋକ ଜଳାକ ଆଜି ଦିନକ ବଞ୍ଚାଇ ଦେବି, ପେଟ ପୁରାଇ ଖାଇଦିଅ।
ଦିଅ ମା, ଦିଅ। ଭୋକର ଜଳାଟା ମୋର ଉତ୍କଟ ହୋଇଯାଉଛି। କି ଶାନ୍ତି, କି ତୃପ୍ତି ଲାଗିଲା ମା!
ବାବୁ, ଆଉ କାଲିକି ପାଇପାରିବ ନାହିଁ।
କଣ କହିଲ? କଣ କହିଲ ମା? କଣ ପାଇଁ କାଲିକି ତୁମେ ଆସିପାରିବ ନାହିଁ? କଣ ହୋଇଛି ତୁମର ମା? କଣ ହୋଇଛି?
କଣ କହିବି ବାବୁ, ମୁଁ ଅନ୍ନ ଘେନି ଆସିଲା ବେଳେ ଗୋଟାଏ ବଟ ବୃକ୍ଷ ମୂଳେ ପରିସ୍ରା କରି ବସିଥିଲେ ମହାରାଜା ଦୁର୍ଯ୍ୟୋଧନ। ତାଙ୍କ ପରିସ୍ରାରେ ଗୋଟାଏ ଭାସିଗଲା ତରୁବୀଜ। ସେ ମନେ ମନେ ଗର୍ବ କରି ହସିଲେ। ତାଙ୍କୁ ଦେଖି ମୁଁ ମଧ୍ୟ ହସିଦେଲି। ସେ କହିଲେ, ହସିଲୁ କାହିଁକି କହ, ନଚେତ ତୋର ଶିର ଛେଦନ କରିବି।
ଓ, ଏ ସାର କଥାକୁ ତୁମେ ଏତେ ଭୟ କରୁଛ ମା? ତୁମେ ଯାଇ କାଲି ରାଜ ଦରବାରରେ କହିବ, ଆପଣ ପରିସ୍ରା କରି ବସିଥିବା ସମୟରେ ପରିସ୍ରାରେ ଭାସିଗଲା ଗୋଟାଏ ତରୁ ବୀଜ, ଆଉ ଆପଣ ମନେ ମନେ ଗର୍ବ କରି ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ଆଉ ମନେ ରଖିଥିବ ମା, ସେ ଯଦି ପଚାରନ୍ତି ଏହି କଥା କାହାଠାରୁ ଶୁଣିବାକୁ ପାଇଲ, ତାହେଲେ କହିବ ମା, ଯେଉଁ ଗୋସାଇଁ ପଥର ଗୃହରେ ବନ୍ଦୀ ଅଛନ୍ତି, ଏ କଥାର ସନ୍ଦେଶ ସେ ଦେଇଛନ୍ତି ମା।
ତେବେ ତୁମେ ଭଗବାନଙ୍କ ଆଶ୍ରୟ ନେଇଥାଅ ବାବୁ, ମୁଁ ଆସୁଛି।
ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ମାନିବାକୁ ପଡ଼ିବ ତୁମର ବିଚକ୍ଷଣ ବୁଦ୍ଧିକୁ।
ଅପେକ୍ଷା, ଅପେକ୍ଷା କର। ପବନ ତନୟ କଷ୍ଟ ଘଟାକୁ ଦେଇଛି ଅପମାନ। ଏଇ ଅପମାନର ପ୍ରାୟଶ୍ଚିତ ପାଇଁ ପଠାଇବି ତତେ ଯମପୁର। ଆରେ ଭଣଜା,
କୁହନ୍ତୁ ମାମାଶ୍ରୀ।
ଭଣଜାର ହିତ କାର୍ଯ୍ୟ ପାଇଁ ଏ ମାମାଶ୍ରୀ ସର୍ବଦା ବ୍ୟଗ୍ର। କାରଣ
କୁହନ୍ତୁ ମାମାଶ୍ରୀ, ଶୀଘ୍ର ପ୍ରକାଶ କରି କୁହ।
କଥାରେ ଅଛି ପରା, ହଜିଲା ଧନ ଖୋଜିଲା ଠାରେ। ଭଣଜା, ତୁମର ମହିନ୍ଦ୍ରା ବ୍ରାଣ୍ଡ ଆସିଗଲା ଭଣଜା।
କୋଉଠି ମାମାଶ୍ରୀ?
ଏଇ ଦେଖ, ଖଣ୍ଡା ଭାର ଧରି ମୂର୍ଖ ଭୀମା ଆସୁଛି ଏଠାକୁ। ଏଇ ଦେଖ ଭଣଜା। ଅନ୍ଧପୁତ୍ର ଦୁର୍ଯ୍ୟୋଧନ ଆଗ ପଛ କିଛି ବିଚାର ନ କରି ମାମାଶ୍ରୀଙ୍କ ମସ୍ତକେ ବାନ୍ଧିଦେଲା ମନ୍ତ୍ରୀ ଶାଢ଼ୀ। ମୁଁ ଯେ ରକ୍ତର ନିଆଁରେ ଜଳି ପଡୁଛି। ଗଛେ ପୁଅ ବାର। ମୁଁ ଯେ ରକ୍ତର ନିଆଁରେ ସେହି ବନ୍ନି ବଞ୍ଚି ରହିଛି ଏଇ ଶୃଗାଳ ଶକୁନି।